ପାକିସ୍ତାନକୁ ମୁହଁତୋଡ ଯବାବ। ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ ଯବାବ ଦେଇଛି ଭାରତୀୟ ସେନା। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସେନା ପାକ୍ର ଅନେକ ପୋଷ୍ଟ ଧ୍ବଂସ କରିଛନ୍ତି। 3 ଦିନ ହେଲା ପାକ୍ ପକ୍ଷରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଏଥିରେ 2 ଜଣ ବିଏସ୍ଏଫ ଯବାନ ଶହୀଦ ହୋଇଛନ୍ତି। 6 ଜଣ ଯବାନ ଓ ଜଣେ ସାଧାରଣ ନାଗରିକ ଗୁରୁତର ହୋଇଛନ୍ତି। ସକାଳେ ଅଖନୁର ସେକ୍ଟର ଉପରକୁ ଗୁଳିବର୍ଷଣ କରିଥିଲେ ପାକ୍ ଯବାନ। ଏଥିରେ 2 ଜଣ ବିଏସ୍ଏଫ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ବିଏସ୍ଏଫ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ଯାଦବ ଓ କନେଷ୍ଟବଳ ବିଜୟ କୁମାର ପାଣ୍ଡେ। ଉଭୟଙ୍କ ଘର ଉତ୍ତରପ୍ରଦେଶରେ। ସତ୍ୟନାରାୟଣ 1987ରୁ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ସେହିପରି ବିଜୟ 2012ରେ ବିଏସ୍ଏଫ୍ରେ ସାମିଲ ହୋଇଥିଲେ। ଆଜି ସକାଳୁ ପାକ୍ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଏହି 2 ଜଣ ଶହୀଦ ହୋଇଛନ୍ତି। ଏ ବର୍ଷ ସବୁଠୁ ଅଧିକ 23 ଜଣ ଯବାନ ଶହୀଦ ହେଲେଣି।
ये सर सुबह 4 बजे से फायर स्टार्ट हुआ है। जब लोग अपने खेतों में कोई पानी लगाने जा रहा है पनीरी को, कोई पशुओं के लिए, कोई दूध निकालने जा रहा है, उस टाइम पाकिस्तान ने फायर स्टार्ट कर दिया। फायर इतना मतलब कि खतरनाक हुआ, हमारे पूरे गांव में जो जितने भी मकान है, किसी के दीवारें टूट गई, छतें टूट गई, ये शीशे दरवाजे सारे क्रैश हो गए।
अभी लोग दहशत में, कुछ तो जैसे ही फायर शुरू हुआ लोग डरे हुए हैं, कुछ लोग भाग गए हैं यहाँ से, कुछ लोग भाग रहे हैं। अभी कोई पता नहीं यहाँ भी कब शुरू हो जाए फायर।
जवाब हमने काफी स्ट्रांगली जवाब दिया है और आगे आने वाले दिनों में पता चलेगा कि उनका कितना नुकसान हुआ है, कितने लाइफ एंड प्रॉपर्टी का नुकसान हुआ है।